ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ରଥଯାତ୍ରା ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ବୋଧେ ମହାପ୍ରଭୁ ଆଜି ବହୁତ ଶୀଘ୍ର ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ଦୀର୍ଘ 2 ବର୍ଷ ଧରି ଅପେକ୍ଷା କରି ରହିଥିଲେ ରଥ ଟାଣିବା ପାଇଁ ଏବଂ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଉପରେ ଦର୍ଶନ କରିବା ପାଇଁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ମହାପ୍ରଭୁଙ୍କର ମୁଁ ଭାବୁଛି ଏବଂ ବହୁତ ଶୀଘ୍ର, ପ୍ରାୟ 3 ଘଣ୍ଟା ଆଗରୁ ଯେଉଁ ନୀତି କରାହେଇଥିଲା, 3 ଘଣ୍ଟା ଆଗରୁ ଆଜି ମହାପ୍ରଭୁ ପହଣ୍ଡିରେ ବାହାରକୁ ଆସିଛନ୍ତି ଏବଂ ମୁଁ ବି ଆଶା କରୁଛି ତାଙ୍କ ଆଶୀର୍ବାଦରୁ ଏବଂ ତାଙ୍କ ଇଚ୍ଛାରେ ସବୁ ସୁରୁଖୁରୁରେ ହେବ ଏବଂ ଶୀଘ୍ର ରଥଟଣା କାର୍ଯ୍ୟ ଇତ୍ୟାଦି ଆରମ୍ଭ ହେବ।
ଖରା ଗୁଳୁଗୁଳି ସତ୍ତ୍ୱେ ଆମେ ଦେଖୁଛୁ ମାର୍କେଟ ଛକ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଲାଗିଛି।
ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଅପୂର୍ବ ଉତ୍ସାହ ଅଛି, କାରଣ 2 ବର୍ଷ ହେଲା ସେମାନେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦେଖିପାରୁନଥିଲେ ଏବଂ କୋଭିଡ଼ କଟକଣା ପାଇଁ ବହୁତ ଅସୁବିଧା ହେଉଥିଲା। ଏବଂ ଏ ବର୍ଷ ଡେଫିନେଟଲି ସମସ୍ତଙ୍କର ଇଚ୍ଛା କେମିତି ରଥ ଟାଣିବେ ଏବଂ ବଡ଼ଦାଣ୍ଡ ଉପରେ ମହାପ୍ରଭୁଙ୍କର ଦର୍ଶନ କରିବେ।
ସାର୍, ଆଜି ପରିକ୍ରମା ପ୍ରକଳ୍ପର ମଧ୍ୟ ପ୍ରକୃତ ଦିନ ହେବ।
ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ବିଶେଷତଃ ସେବାୟତ ଭାଇମାନଙ୍କୁ। ସେମାନେ ସବୁ ନିଜ ତରଫରୁ ଯଥେଷ୍ଟ ସହଯୋଗ କରିଛନ୍ତି। ସମସ୍ତେ ମ୍ୟାନେଜିଂ କମିଟି ମେମ୍ବର୍ସ ଏବଂ ଅନ୍ୟ ସେବାୟତ ନିଯୋଗମାନେ ସମସ୍ତେ ଶୃଙ୍ଖଳିତ ରଥଯାତ୍ରା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ବହୁତ ଶୀଘ୍ର ସବୁ ନୀତି ସାରିଛନ୍ତି, ଯାହାଦ୍ୱାରା କି ବହୁତ ଶୀଘ୍ର ରଥଯାତ୍ରା ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ। ଏବଂ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଅଳ୍ପ ଦିନ ତଳେ ମୁଁ ଆସି ପ୍ରୋଜେକ୍ଟ ରିଭ୍ୟୁ କରିଥିଲି ଏବଂ ଆମେ ଆଶା କରୁଛୁ ଆସନ୍ତା 9 ମାସ ମଧ୍ୟରେ ଅଧିକାଂଶ କାମ ପରିକ୍ରମା ପ୍ରକଳ୍ପ କମ୍ପ୍ଲିଟ୍ ହେବ। ଏବଂ ଏଇଟା କେବଳ ବର୍ତ୍ତମାନ ପାଇଁ ନୁହେଁ, ଆସନ୍ତା ଶହ ଶହ ବର୍ଷ ପାଇଁ ଭକ୍ତମାନଙ୍କର ଏବଂ ଜନସାଧାରଣଙ୍କର, ସେବାୟତମାନଙ୍କର, ସମସ୍ତଙ୍କର କାମରେ ଲାଗିବ। ଏବଂ ଯେଉଁମାନେ ବାହାରୁ ଆସିବେ, ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ, ମହାପ୍ରସାଦ ପାଇବା ପାଇଁ, ସେମାନେ ଅତି ସୁରୁଖୁରୁରେ ଏବଂ ଖୁବ୍ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏବଂ ଏଇଟା 75 ମିଟର ଯେଉଁ ଖାଲି କରାହେଇଛି ମନ୍ଦିର ଚାରିପଟେ, ସେ ସବୁ ଡେଭଲପ୍ ହେଇଗଲା ପରେ ଡେଫିନେଟଲି ଭକ୍ତମାନଙ୍କର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ବହୁତ ଇମ୍ପ୍ରୁଭ୍ ହେବ।